ପ୍ରେମ ପାଇଁ 120 ଦିନରୁ ଅଧିକ ସାଇକେଲ ଚଲାଇଲେ। ଅନୁଗୋଳର ଏକ ଅଖ୍ୟାତ ପଲ୍ଲୀରୁ ସ୍ୱିଡେନ ଯାତ୍ରା କଲେ। ରାଜଧାନୀ ରାଜରାସ୍ତାରୁ ଉଠି ସିଧା ବିଦେଶ ରାଜ ପରିବାରର ଜ୍ୱାଇଁ ହେଲେ। ପ୍ରେମିକ ପ୍ରେମିକା ନା ପରସ୍ପରର ଭାଷା ବୁଝିପାରୁଥିଲେ ନା ସଂସ୍କୃତି, କିନ୍ତୁ ପ୍ରେମର ଅଠା କାଟେଇ ସାଜିଥିଲା କଳା ପ୍ରତି ଭଲ ପାଇବା। ଭଲ ପାଇବା ଶୁଣିବାକୁ ଠିକ୍ ପରୀରାଇଜର ପ୍ରେମ କାହାଣୀ ଲାଗୁଥିବ, କିନ୍ତୁ ଏହା ସତ ଘଟଣା ହେଉଛି। ଓଡ଼ିଆ ଚିତ୍ରକର ପିକେ ମହାନନ୍ଦିଆ ଓ ରାଜକୁମାରୀ ସାଲେଟଙ୍କର ଏ ହେଉଛି କାହାଣୀ। 1949 ମସିହାରେ ଅନୁଗୁଳ ଆଠମଲ୍ଲିକର ଏକ ଛୋଟ ଗାଁର ଦଳିତ ପରିବାରରେ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ ଓରଫ ପିକେଙ୍କ ଜନ୍ମ ହୋଇଥିଲା। ଦାରିଦ୍ର୍ୟର କୁଠାରଘାତରେ ନିଜ ଜୀବନ ଛବି ଆଙ୍କିଥିବା ପିକେ ବହୁ କଷ୍ଟରେ ସ୍କୁଲ ଶିକ୍ଷା ଶେଷ କରିଥିଲେ। ମାଟ୍ରିକ ପରୀକ୍ଷାରେ ଫେଲ୍ ହେବା ପରେ ରେଳଧାରଣା ଓ ଭରା ନଦୀରେ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ତେବେ ପିକେଙ୍କ ଜୀବନରୁ ନିରାଶ ଦୂର କରିବାକୁ ତାଙ୍କ ମା କହୁଥିଲେ ଯେ ଦିନେ ତାଙ୍କ ଭାଗ୍ୟ ନିଶ୍ଚୟ ପରିବର୍ତ୍ତନ ହେବ। ଲମ୍ବା କେଶ ରଖୁଥିବା, ବଂଶୀ ବାଦନରେ ରୁଚି ରଖୁଥିବା ବୃଷ ରାଶିରେ ଜନ୍ମିତ ଜଣେ ବିଦେଶୀ ରାଜକନ୍ୟା ତାଙ୍କ ପତ୍ନୀ ହେବେ ବୋଲି କହୁଥିଲେ ମା। ଆଉ ନିଜ ଜୀବନରେ ଟିକେ ଉତ୍ସାହ ଭରିବାକୁ ଏହି କଥା ପଦିଏକୁ ଗ୍ରହଣ କରି ନେଉଥିଲେ ପିକେ। ସ୍କୁଲ ଶିକ୍ଷା ସାରିବା ପରେ ଚିତ୍ର ଶିକ୍ଷା ପାଇଁ ଶାନ୍ତିନିକେତନ ଯାଇଥିଲେ ପିକେ। କିନ୍ତୁ ଅର୍ଥ ଅଭାବରୁ ଦେୟ ପଇଠ ନ କରିପାରି ସେଠୁ ସେ ଫେରିଆସିଲେ। ଗଞ୍ଜାମର ଖଲିକୋଟ ଚାରୁକଳା ବିଦ୍ୟାଳୟରେ ଚିତ୍ର ଶିକ୍ଷା କଲେ। ସେଠାରୁ ଚିତ୍ର ଶିକ୍ଷା ସମାପ୍ତ କରି 1975ରେ ଦିଲ୍ଲୀରେ ପହଞ୍ଚିଥିଲେ ପିକେ। ଦାରିଦ୍ର୍ୟ ସେଠାରେ ବି ଦାଉ ସାଧିଲା। ରେଳ ଷ୍ଟେସନରେ ଶୋଇ ଜାମୁକୋଳି ଖାଇ 3 ବର୍ଷ କଷ୍ଟମଷ୍ଟେ କାଟିଥିଲେ। ରାଜଧାନୀ ରାଜରାସ୍ତାରେ ବସି ଚିତ୍ର କରି ଦୁଇ ପଇସା ରୋଜଗାର କରିଥିଲେ ପିକେ। କିନ୍ତୁ ଦିନେ ତାଙ୍କ ଭାଗ୍ୟରେ ସୂର୍ଯ୍ୟୋଦୟ ଘଟେ ଆଉ ବିଶିଷ୍ଟ ମହାକାଶଚାରୀ ଭାଲେଣ୍ଟିନା ଟେରେସ୍କୋଭାଙ୍କ ପୋର୍ଟ୍ରେଟ୍ କରି ସେ ପ୍ରସିଦ୍ଧ ହୁଅନ୍ତି। ପରେ ପରେ ଇନ୍ଦିରା ଗାନ୍ଧୀଙ୍କ ପରି ଅନେକ ବିଶିଷ୍ଟ ବ୍ୟକ୍ତିଙ୍କର ଚିତ୍ର ଆଙ୍କି ସେ ଲାଲକିଲ୍ଲା ନିକଟରେ ଗୋଟିଏ ସ୍ଥାନରେ ଠିଆ ହୋଇ ବିକ୍ରି କଲେ। 10 ଟଙ୍କା ପାଇଁ 10 ମିନିଟରେ ଚିତ୍ର କରି ପେଟ ପୋଷୁଥିବା ପିକେ ମହାନନ୍ଦିଆଙ୍କ ଜୀବନ ଦିନେ ସେହି ସ୍ଥାନରେ ହିଁ ପରିବର୍ତ୍ତନ ହେଲା, ଯେତେବେଳେ ଭାରତ ଭ୍ରମଣରେ ଆସିଥିବା ସ୍ୱିଡେନ ରାଜକୁମାରୀ ସାଲେଟ ତାଙ୍କୁ ଚିତ୍ର ଆଙ୍କିବାକୁ କହିଥିଲେ। ଆଉ ସାଲେଟଙ୍କ ମୁହଁ ଆଙ୍କୁ ଆଙ୍କୁ ତାଙ୍କ ଆଖି ଭିତରେ ନିଜ ପ୍ରତିଛବି ଆଙ୍କି ଦିଅନ୍ତି ପିକେ, ଯେଉଁଥିରେ ପ୍ରଭାବିତ ହୋଇ ସାଲେଟ ପିକେଙ୍କୁ ଦ୍ୱିଗୁଣା ମୂଲ୍ୟ ଦିଅନ୍ତି। କିନ୍ତୁ ପ୍ରଥମ ଦେଖାରେ ପ୍ରେମରେ ପଡ଼ିଥିବା ପିକେ ଟଙ୍କା ଫେରାଇବା ସହ ନିଜ ଭାଗ୍ୟ ପରଖିବାକୁ ବାହାରି ପଡ଼ନ୍ତି। ମାଙ୍କ କହିବା କଥାକୁ ମନେ ପକାଇ ସାଲେଟକୁ ପିକେ ପଚାରିଥିଲେ ତାଙ୍କ ରାଶି, ବଂଶୀ ବାଦନ ଏବଂ ପାରିବାରିକ ପୃଷ୍ଠଭୂମି ବାବଦରେ। ଏପଟେ ପ୍ରଥମ ଥର ପାଇଁ ରାସ୍ତାରେ ଭେଟୁଥିବା ଜଣେ ବ୍ୟକ୍ତିଙ୍କୁ ନିଜ ବାବଦରେ ଏତେ ସବୁ ଶୁଣି ସାଲଟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସବୁ ପରେ ଶେଷରେ ପିକେ ତାଙ୍କ ମା କହିବା କଥା ସାଲେଟକୁ କହିଥିଲେ। ପ୍ରଥମ ଦେଖାରେ ପ୍ରେମରେ ପଡ଼ିବା ପରେ ସ୍ୱିଡେନ ଫେରିଯାଇଥିଲେ ସାଲାଟ। ଆଉ ନିଜ ପ୍ରେମ ସଫଳ ହେବା ଅପେକ୍ଷାରେ ଥିଲେ ପିକେ। ସାଲାଟଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଶେଷରେ ପ୍ରତୀକ୍ଷାର ଜ୍ୱାଳା ଆଉ ସହିପାରିଲେନି ପିକେ। ପ୍ରେମିକାକୁ ଭେଟିବାକୁ ବାହାରିଗଲେ ସ୍ୱିଡେନ। କିନ୍ତୁ ନା ଥିଲା ଅର୍ଥ ନା ସମ୍ବଳ। ତେଣୁ ଯାହା କିଛି ସଞ୍ଚିଥିଲେ ତାକୁ ଲଗେଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲରେ ବାହାରିଲେ ସ୍ୱିଡେନ। 1977 ମେ 22ରେ ଯାତ୍ରା ଆରମ୍ଭ କରିଥିଲେ। ଦିନରାତି ଅଖିଆ ପିଆ ରହି ସାଇକେଲ ଚଲାଉଥିଲେ ପିକେ। କେବେ କେବେ ସୁଯୋଗ ଦେଖି କିଛି ଚିତ୍ର ଆଙ୍କି ଅଳ୍ପ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। କେହି କେହି ଚିତ୍ର ବଦଳରେ ତାଙ୍କୁ ଖାଦ୍ୟ ବି କିମ୍ବା ରହିବାକୁ ସ୍ଥାନ ଦେଉଥିଲେ। ଏକାଧିକ ଦେଶର ସୀମା ଲଙ୍ଘି ଶେଷରେ 4 ମାସ 3 ଦିନର ସାଇକେଲିଂ ପରେ ପ୍ରେମିକା ଦୁଆରେ ପହଞ୍ଚିଥିଲେ ପିକେ। ଗୋଥେନବର୍ଗରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପରବର୍ତ୍ତୀ ସମୟରେ ଭାରତ ଆସି ଆଦିବାସୀ ପରମ୍ପରା ଅନୁଯାୟୀ ଉଭୟଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ ଭାରତୀୟ ଢାଞ୍ଚାକୁ ଆପଣେଇ ନେଇଥିଲେ ସାଲେଟ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ସ୍ୱିଡେନରେ ରହଣି ସହ ପିକେ ମଧ୍ୟ ନାଗରିକତା ଗ୍ରହଣ କରିଥିଲେ। ସ୍ୱିଡେନରେ ସ୍ଥାୟୀ ଭାବେ ବସବାସ କରୁଥିବା ପିକେ କେବେ କେବେ ଭାରତ ଓ ନିଜ ପୈତୃକ ଗାଁକୁ ପତ୍ନୀଙ୍କ ସହ ଆସନ୍ତି। ଏବେ ବି ଚିତ୍ରକଳା ଜାରି ରଖିଥିବା ବେଳେ ଏ ଦମ୍ପତିଙ୍କର ଦୁଇଟି ସନ୍ତାନ ଅଛନ୍ତି। Bureau report, news Odia.